ସୁନ୍ଦର ଦେଖାଯିବାକୁ କିଏ ନ ଚାହେଁ? ତେବେ ସୁନ୍ଦରତାକୁ ନେଇ ମହିଳାମାନେ ଅଧିକ ଯତ୍ନଶୀଳ। ଏଥିପାଇଁ ଅନେକ ମହିଳା ମେକଅପ୍ ଲଗାନ୍ତି, ଲିପଷ୍ଟିକ୍ ଲଗାନ୍ତି, I shadow କରନ୍ତି। କରୋନା ସମୟରେ ଯେତେବେଳେ ଯୁବତୀ ଆଉ ମହିଳାଙ୍କ ମୁହଁରେ ମାସ୍କ ରହିଛି, ସେତେବେଳେ ବି ଅନେକ ଲିପଷ୍ଟିକ୍ ଲଗାଇବା ପାଇଁ ଭୁଲୁନାହାନ୍ତି। ଅନେକ ତ କୁହନ୍ତି, ବାହାରକୁ ଦେଖା ନଗଲେ ବି ଆତ୍ମସନ୍ତୋଷ ମିଳୁଛି ଲିପଷ୍ଟିକ୍ ଲଗାଇଲେ। ହେଲେ ଅନେକ ଜାଣିନଥିବେ ଯେ ଏଇ ଲିପଷ୍ଟିକ୍ କେତେ କ୍ଷତିକାରକ ହୋଇପାରେ। ଆମେରିକାର ପରିବେଶ ବିଜ୍ଞାନ ଆଉ ଜ୍ଞାନକୌଶଳର ଏକ ଅନୁଧ୍ୟାନ କହୁଛି, ଏହି ଲିପଷ୍ଟିକ୍ରେ ଏକ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି, ଯାହାର ନାଁ ହେଲା ଫ୍ଲୋରିନ୍। ଏହି ଫ୍ଲୋରିନ୍ ସାଧାରଣତଃ କୀଟନାଶକ ଭାବରେ ବ୍ୟବହାର ହୋଇଥାଏ। ଏହାଦ୍ୱାରା କ୍ୟାନ୍ସର, ଥାଇରଏଡ୍, ଲିଭର ଆଦିର ସମସ୍ୟା ଦେଖାଯାଇଥାଏ। ଏଭଳି ଏକ ବିଷାକ୍ତ ରାସାୟନିକ ପଦାର୍ଥକୁ ଆମେ ଅଜାଣତରେ ମୁହଁରେ ଲଗାଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, କାଲିଫର୍ଣ୍ଣିଆର ଗ୍ରୀନ୍ ପଲିସି ସାଇନ୍ସ ଇନଷ୍ଟିଚ୍ୟୁଟ୍ 131ଟି ନମୁନାକୁ ସାମ୍ପୁଲ ଭାବରେ ନେଇ ଏହି ଅନୁଧ୍ୟାନ କରିଛି। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ଦୀପ୍ତି ବିଷୋୟୀ ଅଛନ୍ତି। ଡକ୍ଟର ଦୀପ୍ତି ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବେ। ପ୍ରକୃତରେ ଲିପଷ୍ଟିକ୍ ଲଗାଇବା ଉଚିତ କି ନୁହେଁ ମ୍ୟାଡ଼ାମ?
ନମସ୍କାର। ଦେଖନ୍ତୁ, ଲିପଷ୍ଟିକ୍ ଆଜିକାଲି ତ ଫେସିଆଲ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ, ଆପଣ ଗୋଟେ ଗ୍ୟାଦରିଂକୁ ଗଲେ ନିହାତି ଗୋଟେ ରହୁଛି, ଇମ୍ପୋର୍ଟାନ୍ସ ରହୁଛି। ସେଥିପାଇଁ ସମସ୍ତେ ଚାହୁଁଛନ୍ତି ସୁନ୍ଦର ଦେଖାଯିବେ। ତ ସେଥିପାଇଁ ଲିପଷ୍ଟିକ୍ ଲଗାନ୍ତି, ମେକଅପ୍ ଲଗାନ୍ତି, ସବୁକିଛି ଲଗାନ୍ତି। କିନ୍ତୁ ମୁଁ କହିବି ଆପଣ ନ୍ୟାଚୁରାଲ ୱେରେ ଲଗାନ୍ତୁ ତ ବେଟର ହେବ। ନ୍ୟାଚୁରାଲି ଆମର ଆପଣ ଘରେ ବନେଇ ପାରିବେ ଲିପଷ୍ଟିକ୍, ଯେମିତିକି ଆପଣ କଲର୍ ବିଟ୍ସ ରୁଟ୍ରୁ ଆଉ ଅନ୍ୟ ଇଏରୁ ବନେଇ ପାରିବେ। କାହିଁକି ନା ଆପଣଙ୍କ ଯେଉଁ ଯାହା ମାର୍କେଟରେ ଆପଣ ଲିପଷ୍ଟିକ୍ଟା ଲଗାଉଛନ୍ତି, ଯଦି କମ୍ ସମୟ ଲଗାଉଛନ୍ତି, ଅକେଜନାଲି ଲଗାଉଛନ୍ତି, ଆପଣଙ୍କୁ ଏତେଟା ଇଫେକ୍ଟ ଅସୁବିଧା ହେଇନପାରେ। ଦେନ୍ ଯଦି ଆପଣ ଡେଲି ଲଗାଉଛନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ନେଗେଟିଭ ଇଫେକ୍ଟ ପଡ଼ିବାର ଅଛି, ଯାହାକୁ ଆମର ଲିପଷ୍ଟିକ୍ ପଏଜନ୍ ବୋଲି କୁହାଯାଏ। ତ ଆପଣ ଜାଣିପାରୁନାହାନ୍ତି, ବହୁତ ସମୟ ଲଗାଉଛନ୍ତି। ବହୁତ ଜଣଙ୍କୁ ମୁଁ ଦେଖିଛି ଲିପଷ୍ଟିକ୍ଟାକୁ ଖାଇ ଦିଅନ୍ତି, ବହୁତ ସମୟ ପରେ ଆଉ ଥରେ ରିଟଚ୍ କରନ୍ତି। ରିଟଚ୍ ଯେଉଁ କରନ୍ତି, ସେଟା ବହୁତ ନେଗେଟିଭ ଇଫେକ୍ଟ ପକାଏ। ଯେମିତିକି ଆପଣ ଦେଖିଥିବେ ଏଲାର୍ଜିକ୍ ହେଇପାରେ, ଓଠଟା ବହୁତ ଜଣଙ୍କ ଫାଟିଥାଏ, ଛୋଟ ଛୋଟ ସ୍କେଲିଂ ବାହାରିଥାଏ। ଏଇଟା ଇମିଡ଼ିଏଟ୍ ଇଫେକ୍ଟ। କିନ୍ତୁ ଲଙ୍ଗ ଟର୍ମରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହୁଏ, ଆମେ ଦେଖିଛୁ ଷ୍ଟୋମାକ୍ କ୍ୟାନ୍ସର ହୁଏ, ରିନାଲ ଫେଲିଓର ହୁଏ, ତ ବହୁତ ନ୍ୟୁରୋଲୋଜିକାଲ ଡିଫେକ୍ଟ ହୁଏ। ତ ସେଥିରେ କ'ଣ କ'ଣ କେମିକାଲ ଆପଣଙ୍କୁ ସ୍ପେସିଫିକ୍ ଆଲୁମିନିୟମ ଥାଏ,
ତ ମ୍ୟାଡ଼ାମ, ଆପଣ କେବେ ଏମିତି କେବେ ଭେଟିଛନ୍ତି କି ସେଇ ମହିଳାମାନଙ୍କୁ ଯେଉଁମାନେ ଲଗାତାର ଲଗାନ୍ତି, ଲିପଷ୍ଟିକ୍ ବ୍ୟବହାର କରନ୍ତି ଏବଂ ତା ଯୋଗୁଁ ବହୁତ ସମସ୍ୟାରେ ପଡ଼ନ୍ତି? ଏମିତି କିଛି ରୋଗୀ ଆପଣଙ୍କ ପାଖକୁ କେବେ ଆସିଛନ୍ତି କି?
ହଁ, ଆମେ ତାକୁ ଲିପ୍ ଡର୍ମାଟାଇଟିସ୍ କହୁ, ଲିପଷ୍ଟିକ୍ ଡର୍ମାଟାଇଟିସ୍ କହୁ, ଯୋଉଥିରେ କି ଆମେ ଦେଖିଛୁ ସ୍କେଲିଂ ହୁଏ, ଲିପ୍ ଗୁଡ଼ା ବହୁତ ଡ୍ରାଏ ହେଇଯାଏ, ତାକୁ ଚୋପା ଛାଡ଼ୁଥାଏ, ସେମାନଙ୍କ ରିପିଟେଡଲି ଭଲ ହୁଏନି। କିନ୍ତୁ ସେମାନେ ଆମ ପାଖକୁ ଆସିଲା ବେଳେ ଲିପଷ୍ଟିକ୍ଟାକୁ ରିମୁଭ୍ କରିକି ଆସନ୍ତି, ଯଦ୍ୱାରା କି ଆମେ ଜାଣିପାରୁନଥାଉ। ଯେତେବେଳେ ଆମେ ହିଷ୍ଟ୍ରି କଲେକ୍ଟ କରୁ, ଆମେ ଜାଣୁ ଯେ ସେମାନେ ବହୁତ ସମୟ ଲିପଷ୍ଟିକ୍ ଲଗାନ୍ତି। ଆଉ ଗୋଟେ କ'ଣ ନେଗେଟିଭ୍ ଥାଏ, ବ୍ରାଣ୍ଡେଡ୍ ବେଶୀ ଲଗାନ୍ତିନି। ଆମର ଗୋଟେ ଷ୍ଟାଣ୍ଡାର୍ଡ ଥାଏ ଯେ ଲିପଷ୍ଟିକ୍ରେ ଆପଣ କେତେ କେତେ ପରିମାଣର ଆମର କେମିକାଲ୍ସ ରହିବ, ଯେଉଁଟାକି ସ୍ପେସିଫିକ୍ ଲେଟ୍, ଯେଉଁଟାକି ଆମର ପାର୍ଟସ ପର ମିଲିୟନ ଥାଏ, 1 ମିଲିଗ୍ରାମ ପର ଲିଟର ରହିବା, ଏତେ ତାଠୁ କମ୍ ରହିବା କଥା। ତାହେଲେ ଏଟା ଆମର ଷ୍ଟାଣ୍ଡାର୍ଡାଇଜେସନ କରି ଯେମିତି ଆମ ଫୁଡଟାକୁ, ଆମର ଭ୍ୟାଲ୍ୟୁଟାକୁ ଆମେ ମାପିଥାଉ ଯେ ଏଇ ଫୁଡଟା ଭଲ କି ନାହିଁ, ଯେମିତି ଆମର ଆଡମିନିଷ୍ଟ୍ରେସନ କରାଯାଏ, ସେମିତି କସ୍ମେଟିକ୍, ସବୁ କସ୍ମେଟିକ୍ର ଆମର ଗୋଟେ ଇଏ ଟେଷ୍ଟ କରାଯାଏ। ତ ତା ଷ୍ଟାଣ୍ଡାର୍ଡ ଭ୍ୟାଲ୍ୟୁଟା ଲୋ ରହିବା ଦରକାର। ସେଟା କେବଳ ଆପଣ ବ୍ରାଣ୍ଡେଡ୍ ଲିପଷ୍ଟିକ୍ରେ ପାଇପାରିବେ, ଯେଉଁଟାକି ବହୁତ କଷ୍ଟଲି ଥାଏ। ସେଟା ଆପଣ ପୁଣି ସବୁବେଳେ ଲଗେଇ ପାରିବେନି, କମ୍ ସମୟ ଲଗେଇବା ଦରକାର।
ହଁ, ତ ମ୍ୟାଡ଼ାମ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ନ୍ୟାଚୁରାଲ ୱେରେ ଲିପଷ୍ଟିକ୍ ଆମେ ତିଆରି କରିବା ଦରକାର। ଆମ ଦର୍ଶକମାନଙ୍କୁ ଟିକେ କହିବେ କି କେମିତି ପ୍ରାକୃତିକ ପଦ୍ଧତିରେ ଆମେ ଲିପଷ୍ଟିକ୍ ତିଆରି କରିପାରିବୁ?
ଦେଖନ୍ତୁ, ଲିପଷ୍ଟିକ୍ ଏବେ ବାହାରିନି। ଏବେ ଯେହେତୁ ଲୋକ ବେଶୀ କସ୍ମେଟିକ୍ ୟୁଜ୍ କରୁଛନ୍ତି, ବେଶୀ ବାହାରକୁ ଯାଉଛନ୍ତି ଆଉ ଫେସ୍ ଭ୍ୟାଲ୍ୟୁର ଇମ୍ପୋର୍ଟାନ୍ସ ଟାକୁ ଫିଲ୍ କରୁଛନ୍ତି, ସେଥିପାଇଁ ଲିପଷ୍ଟିକ୍ ମାରୁଛନ୍ତି। କିନ୍ତୁ ଲିପଷ୍ଟିକ୍ ଆମର ରୋୟାଲିଟିର ସାଇନ୍ ଥିଲା ଆଗରୁ। ସବୁବେଳେ ଦେଖିଥିବେ ରାଣୀମାନେ ଲଗାଉଥିଲେ, ରାଜାମାନେ ବି ବେଳେବେଳେ ଲଗାଉଥିଲେ। ତ ଏଇଟା ଆଗରୁ, ବହୁତ ଆଗରୁ ଅଛି ଲିପଷ୍ଟିକ୍ଟା। ତ ସେମାନେ କେତେ କେସ୍ରେ ନ୍ୟାଚୁରାଲି ବନାନ୍ତି। ସେମାନେ ବିଟ୍ ରୁଟ୍ରୁ, ଗାଜର ରୁଟ୍ରୁ, ଆପଣ ପୋମଗ୍ରାନେଟ୍ରୁ ବନେଇ ପାରିବେ। ସେଟାକୁ ରସ କାଢ଼ିଦେବେ, ଆପଣ ଗରମ କରିଦେବେ, ସେଟା ଗୋଟେ ଥିକେନ୍ ହେଇଯିବ। ତା ସହିତ ଭେସଲିନ୍ ଲଗେଇକି ଆପଣ ରିପିଟେଡଲି ଲଗେଇ ପାରିବେ। କିନ୍ତୁ ଆପଣ କେହି କଷ୍ଟ କରିବା ପାଇଁ ଚାହାନ୍ତିନି, ସେଟା ହେଲା ଅସୁବିଧା। ଆପଣ ନ୍ୟାଚୁରାଲି ଏଇଟା କରିପାରିବେ। ଯଦି ଆପଣ କରିପାରୁନାହାନ୍ତି, ବ୍ରାଣ୍ଡେଡ୍ କିଣିବେ। ବ୍ରାଣ୍ଡେଡ୍ କିଣି ସାରିଲା ପରେ କିଛିଟା ଷ୍ଟେପ୍ସ ଅଛି ଆପଣଙ୍କୁ କରିବାକୁ ପଡ଼ିବ, କମ୍ ସମୟ ଲଗେଇବାକୁ ପଡ଼ିବ। ଫାର୍ଷ୍ଟ ଭେସଲିନ୍ ଲଗେଇବେ, ତାପରେ ଲିପଷ୍ଟିକ୍ ଲଗେଇବେ।
ଦେନ୍ ରିମୁଭରରେ ଆପଣଙ୍କୁ ରିମୁଭ୍ କରିବାକୁ ପଡ଼ିବ, ନ ଅଦରୱାଇଜ ଆପଣଙ୍କ ବହୁତ ଗୋଟେ ନେଗେଟିଭ ଇଫେକ୍ଟ ପଡ଼ିବ, ଯେଉଁଟାକି ଆପଣ ହଠାତ୍ ଜଣାପଡ଼ିବନି, ଲଙ୍ଗ ଟର୍ମରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ପ୍ରେଗନାନ୍ସି ଆଉ ଚିଲଡ୍ରେନରେ ଆମେ ଲିପଷ୍ଟିକ୍ଟା ପୁରା କଣ୍ଟ୍ରା ଇଣ୍ଡିକେସନ୍ସ, ମାନେ ବିଲକୁଲ ଲଗେଇବେ ନାହିଁ। କାହିଁକିନା ଯେଉଁ ଲେଡ୍ କମ୍ପାଉଣ୍ଡ ଗୋଟେ ଥାଏ, ଆପଣ ଯେମିତି କହିଲେ ଫ୍ଲୋରିନ୍ ଥାଏ, ସେମିତି ଲେଡ୍ ବି ଥାଏ। ଲେଡ୍ଟା ଆମର ନ୍ୟୁରୋଟକ୍ସିନ୍ ତାକୁ କୁହାଯାଏ, ମାନେ ଆମର ବ୍ରେନ୍ର ଯେଉଁ ନ୍ୟୁରାଲ ସେଲ୍ ଅଛି ତାକୁ ଡ୍ୟାମେଜ୍ କରେ, ଲର୍ଣ୍ଣିଂ କାପାସିଟିଟାକୁ କମାଏ। ସେଥିପାଇଁ ଆପଣ ଦେଖିବେ ଟଏସ୍, ଖେଳନା ଗୁଡ଼ାକରେ ବି ଲେଡ୍ ଥାଏ। ସେଥିପାଇଁ ଆମେ ଖେଳନାଟାକୁ ପାଟିରେ ମାରିବାକୁ ମନା କରୁ, ତ ଲେଡ୍ ଫ୍ରି ଲେଖା ହେଇଥାଏ ପଛରେ, ଠିକ ଅଛି? ତ ସେମିତି ଲିପଷ୍ଟିକ୍ରେ ବି ସେମିତି ଆମର ଲେଡ୍ ଥାଏ, ଯୋଉଟାକି ଆମର ବହୁତ ପ୍ରୋବ୍ଲେମ୍ କରେ, ନ୍ୟୁରୋଲୋଜିକାଲ ଇଏ କରେ, ଡିଆରେଞ୍ଜ କରେ, ଯୋଉଟାକି ଲର୍ଣ୍ଣିଂ କାପାସିଟିଟା କମିଯାଏ।
ତ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ବ୍ୟକ୍ତିଗତ ଜୀବନରେ କ'ଣ ଆପଣ ଏମିତି ନ୍ୟାଚୁରାଲ ଲିପଷ୍ଟିକ୍ ଲଗାନ୍ତି ନା ବ୍ରାଣ୍ଡେଡ୍ ଲିପଷ୍ଟିକ୍ ଲଗାନ୍ତି? ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆପଣ କ'ଣ କେଉଁଭଳି ଲିପଷ୍ଟିକ୍ ବ୍ୟବହାର କରନ୍ତି?
ହଁ, ଦେଖନ୍ତୁ, ମୁଁ ଯଦି ମୋ କଥା, ହଁ, ମୋ କଥା ଯଦି ପର୍ସନାଲି ମୁଁ କହିବି, ମୁଁ ତ ମୋର MBBS career ସାରା ପାଠ ପଢ଼ିଲା ପିରିୟଡ଼ରେ ମୁଁ ଲିପଷ୍ଟିକ୍ ମାରିନଥିଲି। ଏବେ ମୁଁ ଯେତେବେଳେ କୌଣସି ଅକେଜନ୍ ଆସୁଛି, ନହେଲେ ଆପଣଙ୍କ କେତେବେଳେ ଇଣ୍ଟରଭ୍ୟୁ ଆସୁଛି, ସ୍ପେସିଫିକ୍ କେତେବେଳେ କମ୍, ବହୁତ କମ୍ ସମୟରେ ମାରୁଛି, ପୁଣି ସାଙ୍ଗେ ସାଙ୍ଗେ ରିମୁଭ୍ କରି 5-10 ମିନିଟ୍ସ ପରେ ରିମୁଭ୍ କରିଦେଉଛି। ଏଇଟା ମୋର ପର୍ସନାଲି ଆପଣଙ୍କୁ ମୋର ଓପିନିଅନ୍।
ହଁ, କୋଉ ପ୍ରକାରର ଲିପଷ୍ଟିକ୍ ଆପଣ ବ୍ୟବହାର କରନ୍ତି?
ଦେଖନ୍ତୁ, ଆମେ ବ୍ରାଣ୍ଡେଡ୍, ମୁଁ ତ କୋଉ ବ୍ରାଣ୍ଡକୁ ଏଣ୍ଡୋର୍ସ କରିପାରିବିନି। ବ୍ରାଣ୍ଡେଡ୍ ଯୋଉଟା ଟିକେ କଷ୍ଟଲି ଥାଏ ଲଗାଉ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଲାଇଟ୍ କଲର ଲିପଷ୍ଟିକଟା ବେଟର ହେଲା। ଯେତେ ଡାର୍କର ହେଇଥାଏ ସେତେ ଅଧିକା କେମିକାଲ ଥାଏ, ବେଶୀ କ୍ୟାଡମିୟମ ବେଶୀ ଥାଏ ସେଥିରେ, କ୍ରୋମିୟମ ବେଶୀ ଥାଏ, ଯୋଉଟାକି ଆମର ରିନାଲ ଫେଲୁଅରରେ କ୍ୟାଡମିୟମଟା ସ୍ପେସିଫିକାଲି ମାନେ ପ୍ରୋବ୍ଲେମ କରାଏ। କ୍ଲୋରିନ୍, ଫ୍ଲୋରିନ୍ ବି ବେଶୀ ଥାଏ। ଆଉ ଗୋଟେ ଆଲର୍ଜିକ୍ କଣ୍ଟାକ୍ଟ ଡର୍ମାଟାଇଟିସ୍ ହୁଏ, ମାନେ ଲିପ୍ ଚାରିପଟେ ସମସ୍ତେ ଦେଖିଥିବେ ଛୋଟ ଛୋଟ ଦାନା ଭଳିଆ ହେଇଯାଏ। ଏଇଟା ସର୍ଟ ଟର୍ମ, କିନ୍ତୁ ଲଙ୍ଗ ଟର୍ମ ଆମର ରିନାଲ ଫେଲୁଅର, ଦେନ୍ ଆପଣ ଲଙ୍ଗସରେ cancer, stomach cancer, these are very carcinogenic ଯୋଉ କହନ୍ତି, ଏଟା ବହୁତ ପ୍ରୋବ୍ଲେମ କରାଏ।
ବହୁତ ଧନ୍ୟବାଦ ଡକ୍ଟର ଦୀପ୍ତି ଆପଣଙ୍କର ମତାମତ ପାଇଁ ଯେ କ୍ୟାନ୍ସର ହେବାର ମଧ୍ୟ ଆଶଙ୍କା ରହିଛି ଦର୍ଶକ ବନ୍ଧୁ, ଲିପଷ୍ଟିକ୍କୁ ଯଦି ଆପଣ ଠିକ୍ ଭାବରେ ବ୍ୟବହାର ନ କରନ୍ତି।